କରୋନା ଗାଇଡଲାଇନ୍ ମାନିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ ପିନ୍ଧନ୍ତୁ ମାସ୍କ ଓ ମାନନ୍ତୁ ସାମାଜିକ ଦୂରତା। ସେପଟେ କରୋନା ସଂକ୍ରମଣ ରୋକିବା ପାଇଁ ଏସ୍ଓପି ଜାରି କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। କନ୍ଧମାଳ ଜଲେଶପଟ ଆଶ୍ରମ ଦାୟିତ୍ୱରେ ଥିବା ଜୀବନ ମୁକ୍ତାନନ୍ଦ ମହାରାଜଙ୍କୁ ହତ୍ୟା ଧମକ। ଅଜଣା ନମ୍ବରରୁ ଆସିଲା ଫୋନ୍ କଲ୍, ଥାନାରେ ଏତଲା। 2008ରେ ଜଲେଶପଟ ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କରାଯାଇଥିଲା ହତ୍ୟା। ବନ୍ଧୁକ ମୁନରେ ଲୁଟ୍। କଟକ ଗୋଡ଼ିବନ୍ଧ କାନାଡା ବ୍ୟାଙ୍କରେ ପଶି 1.5 ଲକ୍ଷ ଟଙ୍କା ଲୁଟି ନେଲେ 5 ଦୁର୍ବୃତ୍ତ। ଲୁଟେରାଙ୍କୁ ଧରିବାକୁ ଉଦ୍ୟମ କରିବା ସତ୍ତ୍ୱେ ବିଫଳ ହେଲେ ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀ। ସିସିଟିଭିରେ କଏଦ ହେଲା ଚିତ୍ର। ଉପନିର୍ବାଚନ ପୂର୍ବରୁ ପିପିଲିରେ ହିଂସା। ବ୍ଲକ ବିଜେଡି ମହିଳା ସଭାପତିଙ୍କ ଉପରେ ଆକ୍ରମଣ ଅଭିଯୋଗ, ଥାନାରେ ଏତଲା। ସେପଟେ ପ୍ରତିପକ୍ଷ ଗୋଷ୍ଠୀ ପକ୍ଷରୁ ପାଲଟା ଅଭିଯୋଗ, ପୋଲିସର ଛାନଭିନ ଜାରି। ରାଜ୍ୟରେ ଜାରି ରହିଛି କୋହଲା ପାଗ। ଉତ୍ତର ଉପକୂଳ ଆନ୍ଧ୍ର ଆଖପାଖରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର 5 ଜିଲ୍ଲାରେ ହାଲକା ଓ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି 9ଟି ଜିଲ୍ଲାରେ ହୋଇପାରେ ବର୍ଷା। ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଖେଳାଳି ତାଲିକା। ସୂର୍ଯ୍ୟକୁମାର ଯାଦବ ଓ ରାହୁଲ ତେୱତିଆଙ୍କ ଦଳରେ ସାମିଲ। ୟଙ୍ଗ ବ୍ରିଗେଡକୁ ନେଇ ମଇଦାନକୁ ଓହ୍ଲାଇବେ କ୍ୟାପ୍ଟେନ୍ ବିରାଟ କୋହଲି। ଏବଂ ଖଣ୍ଡଗିରି ମେଳାରେ ଅନ୍ୟତମ ଆକର୍ଷଣ ଭସ୍ମ ବାବା। ସାରା ଶରୀରରେ ଭସ୍ମ ବୋଳି ହୋଇ ପାହାଡ଼ର ପାଦତଳେ କରୁଛନ୍ତି ଉପାସନା। ଆଶୀର୍ବାଦ ପାଇଁ ଛୁଟୁଛି ଲୋକଙ୍କ ଭିଡ଼।